ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନରସିଂହପୁରରେ ଆରଟିଓ ଅଫିସ ଖୋଲିବାକୁ ନେଇ କରାଯାଇଛି ଦାବି। କମଳାଡିହାଠାରୁ କଟକ ଆରଟିଓ ଅଫିସ 150 କିଲୋମିଟର ଦୂର ହେଉଥିବାରୁ ବହୁ ସମୟ ଅପେକ୍ଷା ସହିତ କାମ ସାରି ଘରକୁ ଫେରିବା ଲୋକମାନଙ୍କର ଅସୁବିଧା ହେଉଛି। ଏଣୁ କମିଶନରଙ୍କ ପରମିଶନ ଦ୍ୱାରା ଚମ୍ପେଶ୍ୱର ଆଇଟିଆର୍ରେ ଖୋଲାଯିବ। ଡ୍ରାଇଭିଂ ଲାଇସେନ୍ସ ଅଟକ ରହିବାର କାରଣ ଜଣାପଡ଼ୁନାହିଁ। ଏଣୁ ନରସିଂହପୁରବାସୀଙ୍କ ସୁବିଧା ପାଇଁ ଆରଟିଓ ଅଫିସ ଖୋଲି ଲୋକଙ୍କୁ ସୁବିଧା ଯୋଗାଇ ଦେଲେ ସମସ୍ତେ ଖୁସି ହେବେ। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।